ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome to our channel Chinuji Odia blog. ଆଉ ଆଜି ମୁଁ ବନେଇଛି ଭେଜ୍ ବିରିୟାନୀ, ଆପଣମାନେ ଦେଖିପାରୁଥିବେ। ତ ମୁଁ ଭେଜ୍ ବିରିୟାନୀର ରେସିପିଟି ଆପଣମାନଙ୍କ ସହିତ ସେୟାର କରୁଛି ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ବିରିୟାନୀ ବନେଇବା, let's start. ଦେଖନ୍ତୁ, ବିରିୟାନୀ ବନେଇବା ପାଇଁ ମୁଁ ଏଠି ଚାଉଳ ନେଇଆଇଛି। ଚାଉଳକୁ ବାସମତୀ ଚାଉଳ, ୟାକୁ ମୁଁ ଭଲସେ ୱାଶ୍ କରିନେବି। ଆଉ ଏଠି ମୁଁ ତେଜପତ୍ର ନେଇଛି, ଗୋଲମରିଚ ଆଉ ଲବଙ୍ଗ, ଡାଲଚିନି, ଅନାସୀ ଫୁଲ ଆଉ ଅଳେଇଚ। ତାପରେ ୟା ପରେ ଆମେ ବନେଇବା ଏବେ ରାଇସ୍। ଏଠି ମୁଁ ଗୋଟେ ତପେଲିରେ ପାଣି ନେଇଆଇଛି। ୟାକୁ ପାଣିକୁ ଆମେ ଗରମ କରିବା ଆଉ ପାଣି ଗରମ ହେଇସାରିଲା ପରେ ଯାଇକି ଆମେ ଏଥିରେ ଚାଉଳ ଏଡ଼୍ କରିବା। ଏଥିରେ ଦେଖନ୍ତୁ, ମୁଁ ଅଳ୍ପ ଲୁଣ ନେଇଆଇଛି। ଲୁଣ ନେଇଲେ ଚାଉଳଟା ଟିକେ ଖିଲା ଖିଲା ହେବ। ତାପରେ ଏଠି ମୁଁ ଗୋଟେ ଅନାସୀ ଫୁଲ ନେଇଯାଇଛି, ତାପରେ ତେଜପତ୍ର ଗୋଟେ, ଡାଲଚିନି ଗୋଟେ ଖଣ୍ଡ ଆଉ 2ରୁ 3ଟା ଲବଙ୍ଗ ଆମେ ନେଇଛେ। ତାପରେ ନେବା 5ରୁ 6ଟା ଗୋଲମରିଚ। ତାପରେ ୟାକୁ ଆମେ ଭଲସେ ଘୋଡ଼େଇ ଦେବା ଗରମ ପାଣି ହେଲା ଯାଏଁ। ତାପରେ ଆମେ ଏଥିରେ ଚାଉଳ ଆଡ଼୍ କରିବା। ହଁ, ଏଥିରେ ଆପଣମାନେ 2ରୁ 3 ଗୋଟି ଅଳେଇଚ ବି ଏଡ଼୍ କରିପାରିବେ। ସୋ ଏବେ ଦେଖନ୍ତୁ, ଆମ ପାଣି ଗରମ ହେଇଗଲାଣି। ତାପରେ ଆମେ ଏଥିରେ ଏଡ଼୍ କରିଲେ ଚାଉଳ। ଚାଉଳକୁ ଆମେ କିଛି ସମୟ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ ତାପରେ ଦେଖିବା, ଆମର ବିରିୟାନୀର ରାଇସ୍ ହେଇସାରିଲା ପରେ ଆମେ ବନେଇବା ମସଲା। ତ ସାଙ୍ଗମାନେ, ଆମର ଭାତ ଏବେ ପୁରା ରେଡ଼ି, ଅଲମୋଷ୍ଟ 70% କୁକ୍ ହେଇଗଲାଣି। ୟାକୁ ଆମେ ଗାଳିଦେବା। ତାପରେ ଆମେ ବନେଇବା ଆମର ବିରିୟାନୀର ମସଲା, ଯାହାକି ମୁଁ ପ୍ରିପାରେସନ୍ ଅଲରେଡ଼ି କରିସାରିଲିଣି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଠି ମୁଁ ମସଲା ବନେଇବା ପାଇଁ ପିଆଜ ନେଇଆଇଛି 4ରୁ 5 ଖଣ୍ଡ, ତାପରେ କଞ୍ଚା ଲଙ୍କା ଆଉ ଏଠି ଅଳ୍ପ ପୁଦିନା ପତ୍ର ନେଇଛି। ଆଉ ଏଥିରେ କିଛି ଭେଜିସ୍, ଯେଉଁଥିରେ କି କ୍ୟାପ୍ସିକମ୍, ଗାଜର, ମଟର, ଫୁଲକୋବି ଅଛି। ତାପରେ ଆମେ ଏଥିରେ ରସୁଣ ନେଇଛୁ। ରସୁଣକୁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଠି ଖଡ଼ା ମସଲାରେ ତେଜପତ୍ର, ଡାଲଚିନି, ଲବଙ୍ଗ, ଅଳେଇଚ, ଗୋଲମରିଚ ଆଉ ଏଠି ମୁଁ ଅଳ୍ପ କିସମିସ୍ ନେଇଛି। ଯେହେତୁ ମୋ ପାଖରେ ଏବେ କାଜୁ ଆଭେଲେବଲ୍ ନାହିଁ, ସୋ କିସମିସ୍ ଟିକେ ଆଡ଼୍ କରିବା। ତ ଏବେ ଦେଖନ୍ତୁ, ବିରିୟାନୀ ବନେଇବା ପାଇଁ ଆମେ ଗୋଟେ ବିରିୟାନୀ ପଟ୍ ନେଇଛୁ। ଏଥିରେ ଆପଣମାନେ 3ରୁ 4 ଚାମଚ ଅଏଲ୍ ଏଡ଼୍ କରିପାରିବେ। ସେଇଟା ଆପଣମାନଙ୍କ ନିଡ଼୍ ଅନୁସାରେ ଆପଣମାନେ ଅଏଲ୍ ଏଡ଼୍ କରିପାରିବେ। ଏଠି ଅଏଲ୍ ଗରମ ହେଇସାରିଲା ପରେ ମୁଁ କାଟିକି ରଖିଥିବା ପିଆଜକୁ ନେଇଛି, ଯେଉଁଟାକୁ କି ଆମେ ଫର୍ଷ୍ଟଲି ଫ୍ରାଏ କରିଦେବା, କାହିଁକିନା ଫ୍ରାଏ କରିଥିବା ପିଆଜକୁ ଆମେ ବିରିୟାନୀ ହେଇସାରିଲା ପରେ ସେଥିରେ ଏଡ଼୍ କରିବା। ସୋ ଏଠି ପିଆଜକୁ ମୁଁ ଭଲସେ ଫ୍ରାଏ କରିବାକୁ ଦେଉଛି। ତାପରେ ଫ୍ରାଏ ହେଇସାରିଲା ପରେ ୟାକୁ ଆପଣମାନେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବେ। ଏଠି ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ପୁରା ହେଇଗଲାଣି। ୟାକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। କାଢ଼ି ସାରିଲା ପରେ ଆମେ ଆମର ମସଲାର ପୁରା ଭଲସେ ପ୍ରିପାରେସନ୍ କରିବା। ତ ପିଆଜ କାଟି ସାରିଲା ପରେ ଏବେ ମୁଁ ଏଥିରେ ଅଳ୍ପ ତେଲ ନେଇଆଇଛି। ଏଥିରେ ମୁଁ ଏଡ଼୍ କରିବି ଜିରା ଆଉ ଅଳ୍ପ ଟିକିଏ ବସ୍ ସୋରିଷ ଏଡ଼୍ କରିବା, ଟିକେ ଟେଷ୍ଟଟା ଏନହାନ୍ସ ହେବା ପାଇଁ। ଆଉ ଏଥିରେ ଯେଉଁ ମୁଁ ଖଡ଼ା ମସଲା ରଖିଛି, ତେଜପତ୍ର, ଲବଙ୍ଗ, ଗୋଲମରିଚ, ଡାଲଚିନି, ଅଳେଇଚ, ୟାକୁ ବି ଆମେ ସବୁ ଏଡ଼୍ କରିଦେବା ବିରିୟାନୀରେ। ୟାକୁ ସବୁ ଏଡ଼୍ କରିସାରିଲା ପରେ ଆମେ ୟାକୁ ଟିକେ ଭଲସେ ଫ୍ରାଏ କରିଦେବା। ତାପରେ ଆମେ ପୁରା ମସଲା ଏଡ଼୍ କରିବା। ୟାକୁ ଆପଣମାନେ ଧ୍ୟାନ ରଖିବେ କି କରେଇକୁ ପୁରା ଲୋ ଫ୍ଲେମ୍ ରଖିବେ, ନହେଲେ ପୁରା ଏ ଗୋଟା ମସଲା, ଖଡ଼ା ମସଲା ଯାକ ଜଳିଯିବ। ମସଲା ପୁରା ଫ୍ରାଏ ହେଇସାରିଲା ପରେ ଏଥିରେ ମୁଁ ଏଡ଼୍ କରୁଛି 3ରୁ 4 ଖଣ୍ଡ ଲଙ୍କା। ତାପରେ କାଟିକି ରଖିଥିବା ପିଆଜ ମୁଁ ଏଡ଼୍ କରୁଛି। ଏଡ଼୍ କରିସାରିଲା ପରେ ୟାକୁ ଆମେ ଭଲସେ ଫ୍ରାଏ କରିବା, ଯେମିତିକି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନୁହଁ, କିନ୍ତୁ ଟିକିଏ ହାଲକା ବ୍ରାଉନ୍ କଲର୍ ଆସିଲା ଯାଏଁ ୟାକୁ ଆମେ ଫ୍ରାଏ କରିବା। ତାପରେ ଏଥିରେ ଆମେ ଅଦା ରସୁଣର ପେଷ୍ଟ ଦେବା। ତ ଦେଖନ୍ତୁ, ଏଠି ପିଆଜ ଆମର ଫ୍ରାଏ ହେଇସାରିଲାଣି। ପିଆଜ ଫ୍ରାଏ ହେଇସାରିଲା ପରେ ଏଥିରେ ମୁଁ ଦେଉଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇ ସାରିଲା ପରେ ଆମେ ୟାକୁ ଭଲସେ ଫ୍ରାଏ କରିବା। ଏଠି ଦେଖିପାରୁଥିବେ, ଆମର ମସଲା ପୁରା ଅଛି ସେ ପ୍ରିପେୟାର ହେଇଗଲାଣି।
ଆଉ ଏଠି ଗୋଟେ ସିନ୍ ହେଇଗଲା, ମୁଁ କ୍ୟାମେରା ଅନ୍ କରିବାକୁ ଭୁଲି ଯାଇଥିଲି ଆଉ ମୁଁ ମସଲା ପାଉଡ଼ର ସବୁ ଏଡ଼୍ କରିସାରିଲିଣି। ଏଥିରେ ମୁଁ ଏଡ଼୍ କରିଛି ଅଳ୍ପ ହଳଦୀ ଗୁଣ୍ଡ ଏଡ଼୍ କରିଛି, ଲଙ୍କା ଗୁଣ୍ଡ ଆଉ ଲୁଣ, ମସଲା ଗୁଣ୍ଡ, ବିରିୟାନୀ ମସଲା ଗୁଣ୍ଡ ଏଡ଼୍ କରିଛି ଆଉ ଟିକେ ହାଲକା ସା ଦାଲଚିନି ପାଉଡ଼ର ବି ଏଡ଼୍ କରିଛି। ତାପରେ ଏଡ଼୍ କରିକି ମସଲାକୁ ମୁଁ ଭଲସେ ଫ୍ରାଏ କରିସାରିଲା ପରେ ଏବେ ମୁଁ ଏଡ଼୍ କରୁଛି ସବୁ ଭେଜିସ୍, ଯେଉଁ ଭେଜିସ୍କୁ ମୁଁ କାଟିକି ରଖିଥିଲି। ତାପରେ ୟାକୁ ଆମେ ଏଡ଼୍ କରିସାରିଲା ପରେ ଭଲସେ ଫ୍ରାଏ କରିବା। ଆଉ ଯେହେତୁ ଏଥିରେ ଆମେ ଗାଜର ପକେଇଛେ, ଫୁଲକୋବି ପକେଇଛେ, ସୋ ୟାକୁ ଟିକେ ଭଲସେ ସିଝିବା ପାଇଁ ଆମେ ଛାଡ଼ିବା। ତ ଦେଖିପାରୁଥିବେ, ଏଠି ମୁଁ ଭଲସେ ଫ୍ରାଏ କରୁଛି। ଯେଉଁମାନେ ବି ମୋର ପରିକା ବିରିୟାନୀ ବନାଉଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯେହେତୁ ମୋ ହଜବେଣ୍ଡ ଆଉ ମୁଁ ତ ବହୁତ ହି ଆମେ ବିରିୟାନୀ ଲଭର୍, ତ ବନଉଛୁ କେବେ କେମିତି। ଆଉ ଆଜିର ବି କେମିତି ଟେଷ୍ଟ ହେଇଥିବ, ଟେଷ୍ଟ କଲା ପରେ ଜଣାପଡ଼ିବ। ତ ଯେଉଁମାନଙ୍କୁ ବିରିୟାନୀ ପସନ୍ଦ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ଆମ ଚ୍ୟାନେଲଟିକୁ ମଧ୍ୟ ବି ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ଏଥିରେ ମୁଁ ଆଉ ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଏଡ଼୍ କରିଦେଉଛି, କାହିଁକିନା ଲୁଣଟା ଟିକେ ପକାଇଲେ ଆମ ପରିବାଟା ବି ଜଲ୍ଦି ସିଝିଯିବ। ମୁଁ ଯେହେତୁ କମ୍ ଲୁଣ ପକାଇଥିଲି ଟେଷ୍ଟ ଅନୁସାରେ। ତ ୟାକୁ ଏବେ ମୁଁ ଲିଡ଼୍ ଆର କଭର୍ କରିଦେଉଛି। ଲିଡ଼୍ କଭର୍ କରିକି ୟାକୁ ଆମେ 15ରୁ 20 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଆମ ଭେଜିସ୍ ସବୁ ସିଝିଗଲାଣି ଅଲମୋଷ୍ଟ। ଆଉ ମୁଁ ୟାକୁ ଟିକେ ଭଲସେ ଗୋଳେଇ ଦେଉଛି। ତାପରେ ଏଥିରେ ଆମେ ଆଡ଼୍ କରିବା ଟିକେ ଦହି, କାହିଁକିନା ଦହି ପକାଇଲେ ଟିକେ ଖଟାଳିଆ ଟେଷ୍ଟ ଆସେ। ଯେହେତୁ ଆମେ ଟମାଟୋ ପକାଇନୁ, ସୋ ଦହି ଆଡ଼୍ କରିବା। ତ ମୁଁ ଏଠି ନେଇଆଇଛି ଅମୁଲର ଗୋଟେ ଦହି। ସୋ ମୁଁ ଆର ହାଫ୍ ପ୍ୟାକେଟ୍ର ଦହି ଆଡ଼୍ କରୁଛି। ଆଉ ଆପଣମାନେ ଧ୍ୟାନ ରଖିବେ କି ଦହି ଆଡ଼୍ କଲା ବେଳୁ ଗ୍ୟାସ୍ର ପୁରା ଫ୍ଲେମ୍କୁ ଅଫ୍ କରିଦେବେ, ନାହିଁ ତ ପୁରା ଲୋରେ ରଖିବେ। ତାପରେ ୟାକୁ ଆମେ ଏବେ ଭଲସେ ଗୋଳେଇ ଦେବା ଭେଜିସ୍ ସହିତ। ଗୋଳେଇ ସାରିଲା ପରେ ଯାଇକରି ଆମେ ଅଳ୍ପ 2ରୁ 3 ମିନିଟ୍ ସିଝି ସାରିଲା ପରେ କାଢ଼ିବା। ତାପରେ ଆମେ ଲେୟାରିଂ କରିବା। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କଲି ଟିକେ ଦହିର ଟେଷ୍ଟଟା ପୁରା ସହିତ ମିଶିଯିବା ପାଇଁ। ତ ଏଠି ଆମର ସିଝୁ ଟିକେ ପରିବା, ତାପରେ ଆମେ ବନେଇବା ଆମର ଲେୟାରିଂର ପ୍ରୋସିଜର୍। ତ ଏଠି ଦେଖନ୍ତୁ ସାଙ୍ଗମାନେ, 2 ମିନିଟ୍ ପରେ ଆମର ଅଲମୋଷ୍ଟ ସବଜି ହେଇଗଲାଣି, ଯେଉଁ ଆମେ ତା'ର ମସଲାଟା ପ୍ରିପେୟାର କରିଥିଲେ। ଆଉ ଏଥିରେ ମୁଁ ଆଡ଼୍ କରିଦେଲି ଟିକେ ଗରମ ମସଲା, ଯାହାଦ୍ୱାରା କି ଟେଷ୍ଟଟା ଆହୁରି ଭଲ ଲାଗିବ। ତାପରେ ୟାକୁ ମୁଁ ଭଲସେ ମିକ୍ସ କରିକି କାଢ଼ି ଦେଉଛି। ତ ଏବେ ଚାଲନ୍ତୁ ଆମେ ଦେବା ଲେୟାରିଂ। ସାରା ମସଲାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ତାପରେ ସେଇ ବିରିୟାନୀ ପୋଟ୍ରେ ହିଁ ଆପଣମାନେ ଦେଖିପାରୁଥିବେ, ମୁଁ ଏଥିରେ ଦେଶୀ ଗୁଆ ଘିଅ ଟିକେ ଆଡ଼୍ କରୁଛି, ଯାହାଦ୍ୱାରା କି ଘିଅର ପକାଇଲେ ଘିଅର ଟେଷ୍ଟ ତ ପୁରା ବିରିୟାନୀରେ ବହୁତ ଭଲସେ ଆସିବ। ଆଉ ୟାକୁ ମୁଁ ପୁରା ସାଇଡ଼୍ ସାଇଡ଼୍ରେ ସବୁ ଗୋଳେଇ ଦେଉଛି, ଯାହାଦ୍ୱାରା କି ଆମର ଲାଗିବନି ବିରିୟାନୀ ଚାଉଳ କି ମସଲା। ତ ଏଥିରେ ଏବେ ମୋ ହଜବେଣ୍ଡ ମୋର ହେଲ୍ପ କରୁଛନ୍ତି ଲେୟାରିଂ ପାଇଁ। ତ ଏବେ ଦେଖନ୍ତୁ, ଏଥିରେ ଆମେ ଫାଷ୍ଟରେ ମସଲା ଆଡ଼୍ କରୁଛୁ ଲେୟାରିଂ ପାଇଁ। ମସଲା ଆଡ଼୍ କରିସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ଆମର ବିରିୟାନୀ ଚାଉଳ। ତ ଏଠି ଯେଉଁ ଆମର ବିରିୟାନୀ ରାଇସ୍ ହେଇଯାଇଥିଲା, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେମିତି ପୁରା ଖିଲା ଖିଲା ଦେଖାଯାଉଛି। ଆଉ ଆମେ ଆକୁ ବି ପୁରା ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ସ୍ପ୍ରେଡ଼୍ କରିସାରିଲା ପରେ ଏଥିରେ ଆମେ ଆଡ଼୍ କରିବା ଯେଉଁ ଆମେ ରଖିଥିଲେ କିସମିସ୍, ପୁଦିନା ପତ୍ର ଆଉ ଏଠି ଯେଉଁ ପିଆଜକୁ ଫ୍ରାଏ କରିକି ରଖିଥିଲେ, ସେ ପିଆଜକୁ ବି ଆଡ଼୍ କରିବା। ତ ଏଠି କିସମିସ୍ ମୋ ହଜବେଣ୍ଡ ଅଳ୍ପ ଦେଉଛନ୍ତି ଏଥିରେ ଫର୍ଷ୍ଟ ଲେୟରିଂରେ। ତାପରେ ହାଲକା ସା ପୁଦିନା ପତ୍ର, ତାପରେ ଆମର ଯେଉଁ ବିରିୟାନୀ ମସଲା ଅଛି, ସେଥିରୁ ବି ଅଳ୍ପ ଆମେ ଏଥିରେ ଆଡ଼୍ କରିବା। ଏବେ ଫର୍ଷ୍ଟ ଲେୟରିଂ ଦେଇସାରିଲା ପରେ ଏଥିରେ ପୁଣି ଆମେ ଆଜ୍ ୟୁଜୁଆଲ୍ ସେମ୍ ପ୍ରୋସିଜର୍ କରିବା। ଫର୍ଷ୍ଟ ଆମେ ତା'ର ମସଲାକୁ ସ୍ପ୍ରେଡ଼୍ କରୁଛୁ, ତାପରେ ଆଉ ଥରେ ରାଇସ୍କୁ ଦେଇକରି ସେଥିରେ ଆମେ ଆଉ ଥରେ ଆଡ଼୍ କରିବୁ ଯାହା ବି ଆମର ଯେଉଁ ପୁଦିନା ପତ୍ର, କିସମିସ୍ ଆଉ ବିରିୟାନୀ ମସଲା। ତ ଏଠି ଦେଖନ୍ତୁ, ରାଇସ୍ ବି ଆମର ପୁରା ଏଡ଼୍ ହେଇଗଲା। ଲେୟରିଂଟା ପୁରା ମସ୍ତ ହେଉଛି। ଆଉ ଲେୟରିଂଟା ଭଲସେ ଦେବାକୁ ପଡ଼ିବ, ନହେଲେ ପୁରା ମସଲା ତା'ର ସ୍ମେଲ୍ ସବୁ ଯେଉଁ ପୁରା ଚାରିଆଡ଼େ ସ୍ପ୍ରେଡ଼୍ ହେବନି। ତ ଏଥିରେ ଦେଖନ୍ତୁ, ମୋ ହଜବେଣ୍ଡ ଦେଇଦେଲେଣି ଏଥିରେ କିସମିସ୍, ପୁଦିନା ପତ୍ର ଆଉ ଯେଉଁ ଫ୍ରାଏ କରିକି ରଖିଥିଲୁ ପିଆଜ। ତାପରେ ଏବେ ଏଥିରେ ଆଡ଼୍ କରୁଛୁ ଆମେ ଟିକେ ଅଳ୍ପ ଗୁଆ ଘିଅ, ଯାହାଦ୍ୱାରା କି ମୋତେ ତ ଟିକେ ବହୁତ ପସନ୍ଦ ଗୁଆ ଘିଅ।
ସୋ ଏଠି ମୋ ହଜବେଣ୍ଡ ଏଡ଼୍ କରିଦେଉଛନ୍ତି। ଆଉ ଏଥିରେ ଅଳ୍ପ ମସଲା ଥିଲା, ସେଇଟାକୁ ବି ଆମେ ଆଡ଼୍ କରିଦେଉଛୁ। ତାପରେ ୟାକୁ ଆମେ ଏବେ ଲେୟାରିଂ ଦେବା। ଆଉ ଲେୟାରିଂ ଦେବା ପାଇଁ ଆମର ତ କିଛି ଏବେ ପାଖରେ ଆଲୁମିନିୟମ ଫଏଲ୍ ଆଭେଲେବଲ୍ ନାହିଁ କି ଆଉ ମୁଁ ଅଟାରେ ବି ଦେଉନି, ବାସ୍ ଗୋଟେ ଦେଶୀ ଯୁଗାଡ଼ରେ ଆମେ ଦେଇଦେବା ଲେୟାରିଂ। ଗୋଟେ ଚିକେନ୍ ବିରିୟାନୀର ଭିଡ଼ିଓ ବି ଅଛି ଚିକେନ୍ ବିରିୟାନୀର, ତ ଆପଣମାନେ, ମୁଁ ଏଠି ଲିଙ୍କ୍ ଦେଇଦେଉଛି, ଆପଣମାନେ ନିଶ୍ଚୟ ସେ ଭିଡ଼ିଓଟାକୁ ବି ଯାଇକି ଦେଖିପାରିବେ। ସେ ଭିଡ଼ିଓରେ ଆମକୁ ବହୁତ ସାରା ଭଲ ପାଇବା ମିଳିଛି। ସୋ ଏଇ ଭିଡ଼ିଓଟାକୁ ବି ଆଶା କରୁଛୁ କି ବହୁତ ସାରା ଭଲ ପାଇବା ମିଳିବ। ଆଉ ଆମ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏବେ ଏଠି ଦେଖନ୍ତୁ, ଆମର ଦମ୍ ଦିଆହେଉଛି। ଗୋଟେ ଥାଳି, ପୁରା ଭାରି ଥାଳିଟି ରଖିକିରି ତାର ଲିଡ଼୍ଟାକୁ ଆମେ ଦେଇଦେଇଛୁ। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଆମ ବିରିୟାନୀ ରେଡ଼ି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ୁଛି ଏବେ ବିରିୟାନୀ। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ଖିଲା ଖିଲା ଦେଖନ୍ତୁ। ଆଉ ଆପଣମାନେ ଗୋଟେ କଥା ଧ୍ୟାନ ରଖିବେ, ବିରିୟାନୀ ସବୁବେଳେ ସାଇଡ଼୍ରୁ ହିଁ କାଢ଼ିବେ, ଯାହାଦ୍ୱାରା କି ସେଇଟା ମସଲା ସହିତ ପୁରା ଆସିବ। ଆଉ ୟା ସହିତ ଆମେ ଖାଇବୁ ବିରିୟାନୀ ସହିତ ରାଇତା। ରାଇତାକୁ ବିରିୟାନୀଟା ପୁରା ମସ୍ତ ଲାଗିବ। ତ ଯେଉଁମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।